ଅଯୋଧ୍ୟା ରାମମନ୍ଦିର ସମେତ ବିଭିନ୍ନ ଦେବାଦେବୀ ପୀଠରେ ଏବେ ଆରଏସଏସ ଓ ବିଜେପି ସମର୍ଥକଙ୍କର କବ୍ଜା ବଢୁଛି। ଏହି କବ୍ଜା ଶୃଙ୍ଖଳା କେତେ ଆଣୁଛି ତାହା ତ ପରର କଥା, କିନ୍ତୁ ରାମ ମନ୍ଦିରରୁ ଚୋରି ଦେଖାଇଦେଲା ଯେ ଏମାନଙ୍କର କବ୍ଜା ହିଁ ବଡ଼ ବ୍ୟତିକ୍ରମ ସୃଷ୍ଟି କରୁଛି। ଏମାନେ କବ୍ଜା କରିବା କୌଣସି ଭୁଲ କଥା ନୁହେଁ, କିନ୍ତୁ ଏମାନେ ଧର୍ମ ସଂସ୍ଥାନ ଦାୟିତ୍ୱ ନେବା ପରେ ସେଠାରେ ଉନ୍ନତି କମ୍, ଅବନତି ଅଧିକ ହେଉଛି ବୋଲି ଏବେ ବିରୋଧୀମାନେ ସାଙ୍ଘାତିକ ଅଭିଯୋଗ ଆଣିଲେଣି।
भगवान के नाम पर राजनीति करने वाले लोग, जिन्हें सनातन की संस्कृति, उसके वैभवता का कोई पता नहीं, इनका जन्म हुआ अभी जुम्मे 100 दिन पहले, जिन्होंने न तो भगवान को जाना, वो गजनी की बात करने वाले भारत के गजनी से मैं जानना चाहता हूं कि सारे मंदिर और ट्रस्टों पर आरएसएस, भाजपा और कॉरपोरेट का पूरा राज क्यों है?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହମ୍ମଦ ଗଜନବୀ ବୋଲି କହିଲେଣି। ଯେଉଁ ମହମ୍ମଦ ଗଜନବୀ ହିନ୍ଦୁ ଧର୍ମର ବିରୋଧୀ ଥିଲା ବା ସନାତନୀ ବିରୋଧୀ ଥିଲା, ଏବେ ମୋଦିଙ୍କୁ ସେହି ଆଖ୍ୟା ଦେଲେଣି ବିରୋଧୀ। ପ୍ରଶ୍ନ ପଚାରିଲେଣି, କାହିଁକି ଧର୍ମାନୁଷ୍ଠାନରେ ବିଜେପି ଏବଂ ଆରଏସଏସ୍ ସମର୍ଥିତ ଲୋକ ରହିବେ? ଏବେ ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ନିଯୁକ୍ତି ପାଇଥିବା ଆରଏସଏସ୍ ସମର୍ଥକଙ୍କ ରେକର୍ଡ ଥରେ ଦେଖିଦେଲେ ଜଣାପଡ଼ିଯାଉଛି ଯେ ସେ କ'ଣ କରନ୍ତି। ତାଙ୍କର ପୂର୍ବକାଳ ହେଉଛି ଅନୁଗୁଳ ବା ନାଲକୋରେ ସେ ଥିଲେ ବରିଷ୍ଠ ଅଧିକାରୀ। ତାଙ୍କ ସମୟରେ ହିଁ ବିରାଟ ବିରାଟ ଘୋଟାଲା ହୋଇଥିଲା। ସେ କାର୍ଯ୍ୟକାଳ ସରିବା ବହୁତ ପୂର୍ବରୁ ତଡ଼ା ଖାଇଲେ। ଏବେ ସେ ରାମ ମନ୍ଦିର ଭଳି ଏକ ସମ୍ବେଦନଶୀଳ ଧର୍ମପୀଠ ପରିଚାଳନାର ସର୍ବେ ସର୍ବା ହେଉଛନ୍ତି। ତେଣୁ ତାଙ୍କ ପାଖରେ କିଭଳି ଦେବସମ୍ପତ୍ତି ସୁରକ୍ଷିତ ବୋଲି ଆଶା କରାଯିବ? ସେହିଭଳି ଏକାଧିକ ଧର୍ମାନୁଷ୍ଠାନରେ ଏବେ ବିଜେପି ବା ଆରଏସଏସ୍ ସମର୍ଥିତ ଲୋକଙ୍କର ପ୍ରଭାବ ବଢ଼ିଲାଣି, ଯାହା ଶୁଭ ସୂଚନା ନୁହେଁ ବୋଲି ବିରୋଧୀ କହୁଛନ୍ତି। ତେବେ ଦେଖାଯାଉ, ନୂଆ ପରିଚାଳନା ଦାୟିତ୍ୱ ନେଉଥିବା ଲୋକମାନେ ହିନ୍ଦୁ ଧର୍ମପୀଠକୁ ପବିତ୍ର ଓ ସ୍ୱଚ୍ଛ କରୁଛନ୍ତି ନା ଲୁଟ୍ କରି ତଳିତଳାନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।